ଭଗବାନ ଯଦି ମଣିଷକୁ ଦୁଃଖ ଆଉ ଭୋକ ଦେଇନଥାନ୍ତେ, ତେବେ ସେ ଏ ସଂସାରରେ କାହାକୁ ବି ମାନନ୍ତା ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଓ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ବୃଥାରେ ସମୟକୁ ଅପଚୟ କରିବା ଅନୁଚିତ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମିର କାରଣ ହୋଇଥାଏ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ନିଜ ସାଥିରେ ରହିନଥାଏ। ଯାହା ପାଇଁ ଆଜି ସଞ୍ଚିବାରେ ଲିପ୍ତ, ସିଏ କରେ ସାତ ପର। ଅସହାୟ ବେଳେ ଘରୁ ତଡ଼ିଦିଏ, ଭୋଗୁଥାଏ କର୍ମ ଫଳ। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁଥର ସେମାନେ କିଛି ନା କିଛି ଶିଖନ୍ତି ଏବଂ ଆଗକୁ ବଢ଼ନ୍ତି। ବିଫଳତା ଜୀବନର ଏକ ଭାଗ। ଯଦି ଆପଣ ବିଫଳ ହେବାକୁ ଡରିବେ, ତେବେ ଆପଣ କିଛି ଶିଖିପାରିବେ ନାହିଁ। ଆଉ ଆପଣ ଯଦି ଶିଖିବେ ନାହିଁ, ତାହେଲେ ଜୀବନରେ ଆଗକୁ ବଢ଼ିପାରିବେ ନାହିଁ। ବେପାର ଯେତେ ଛୋଟ ହେଉନା କାହିଁକି, ସ୍ୱାଧୀନତା ନିଜ ହାତରେ। କିନ୍ତୁ ଚାକିରି ଯେତେ ବଡ଼ ହେଉନା କାହିଁକି, ସ୍ୱାଧୀନତା ଅନ୍ୟ ହାତରେ। ସାବଧାନତାର ମୂଳ ଲକ୍ଷ୍ୟ ଅଟେ ଶୃଙ୍ଖଳା କରିବା ରକ୍ଷା। ସଂସାର ମଧ୍ୟରେ ନାମ ଅରଜିବ, କେହି ନ କରିବେ ବ୍ୟାଖ୍ୟା।